ଓଡ଼ିଶା ମାଓବାଦୀଙ୍କ ଉପରେ ଦମନଲୀଳା ଚଳାଇଛନ୍ତି ଆନ୍ଧ୍ର ଏବଂ ଛତିଶଗଡ଼ି ମାଓ କ୍ୟାଡର। ଏଭଳି ଅଭିଯୋଗ ଆଣିଛନ୍ତି କୋରାପୁଟ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ସୁନା ୱାଡେକା। ସେପଟେ ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ଧମକ ଚମକ ପରେ ଭିଟାମାଟି ଛାଡୁଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି କହିଛି ପୋଲିସ।
ମାଓ ସଂଗଠନରେ ଫାଟ। ନିଜ ନିଜର ପତିଆରାକୁ ନେଇ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ର ସୀମାନ୍ତ ମାଓ ସଂଗଠନଗୁଡ଼ିକରେ ମୁଣ୍ଡ ଟେକିଛି ବିବାଦ। ପରିଣାମ ସ୍ୱରୂପ ଓଡ଼ିଶା ମାଓବାଦୀଙ୍କ ଉପରେ ଦମନଲୀଳା ଚଳାଇଛନ୍ତି ଛତିଶଗଡ଼ ଓ ଆନ୍ଧ୍ରର ମାଓବାଦୀ। କୋରାପୁଟ ପୋଲିସ ନିକଟରେ ଆତ୍ମସମର୍ପଣ କରି ଏଭଳି ତଥ୍ୟ ଦେଇଛି କ୍ୟାଡର ମହିଳା ମାଓବାଦୀ ସୋନା ୱାଡେକା। ସିପିଆଇ ମାଓବାଦୀ ସଂଗଠନର ସେଣ୍ଟ୍ରାଲ ରିଜିଓନାଲ କମିଟି କମାଣ୍ଡର ସୁରେଶର ବଡିଗାର୍ଡ ଥିଲା ସୁନା। ରାଲେଗାଡ଼ା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ସହ ବିଭିନ୍ନ ସ୍ଥାନରେ ହତ୍ୟା, ଆକ୍ରମଣ ଏବଂ ପୋଡ଼ାଜଳା ଆଦି 13ଟି ମାମଲାରେ ସୁନାର ସମ୍ପୃକ୍ତି ରହିଛି। ତାକୁ ଧରାଇ ଦେବାକୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଥିଲା।
ମୁଁ ନିଜେ ଭାବିଲାଟା ହେଲେ ମୁଁ ଘରକୁ ଯାଇକରି ମୁଁ ନିଜେ ମା ବାପାର ସହିତ ମୁଁ ନିଜେ ଯାଇକରି ବଞ୍ଚିବି। ଇଆଡ଼େ ଏଠି ଜଙ୍ଗଲରେ ବୁଲିକି କାହିଁକି ମୁଁ ରହିବାଟା ଏତେ କଷ୍ଟରେ, ମୁଁ ନିଜେ ଯାଇକରି ଆମର ଘରକୁ ବଞ୍ଚି ରହିବି ବୋଲି ମୁଇଁ ଆସିଲି।
ଛତିଶଗଡ଼ି ତେଲୁଗୁ ଲୋକ जो ଓଡ଼ିଶାରେ जो କାମ କରି ଆସୁଛନ୍ତି, ସେମାନେ ହିଁ ଲିଡରସିପ୍ ପୋଜିସନକୁ ଯାଉଛି और ସେମାନେ जो ୱାନ୍ ଅପ୍ ମ୍ୟାନସିପ୍ ଆଟିଟ୍ୟୁଡ୍ ଦେଖାଉଛନ୍ତି ଓଡ଼ିଆ କାଡର୍ସକୁ और ନୟା जो କାଡର୍ସ ଛତିଶଗଡ଼ରୁ ଆସୁଛନ୍ତି, ସେମାନଙ୍କୁ ଅଧିକ ଗୁରୁତ୍ୱ ପାର୍ଟିରେ ଦିଆଯାଉଛି।
ସେପଟେ କିଛି ଦିନ ତଳେ ଆତ୍ମସମର୍ପଣ କରିଥିବା ମାଓ ସମର୍ଥକଙ୍କୁ ଏବେ ଘାରିଛି ଲାଲ ବାହିନୀର ଭୟ। ମାଓବାଦୀଙ୍କ ଧମକ ପରେ କାଲିମେଳା ବ୍ଲକ ଏଲକାନୁରର ଏସବୁ ପରିବାର ଏବେ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଏସ୍ପି କହିଛନ୍ତି, କେଉଁ ପରିସ୍ଥିତିରେ ଲୋକେ ଗାଁ ଛାଡୁଛନ୍ତି ତାର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ସେ ଅଞ୍ଚଳରେ କୁମ୍ବିଂ ଜୋରଦାର କରାଯାଇଛି। ଆମେ ଏନସିଓର କରିବୁ କି ଗୋଟେ ସିକ୍ୟୁରିଟି ସିଚୁଏସନ୍ ପ୍ରିଭେଲ୍ ରହିବ ସେଇଠି, ଯାହାଦ୍ୱାରା କି ସେ ଅଞ୍ଚଳର ଗ୍ରାମବାସୀମାନେ ଶାନ୍ତିରେ ରହିପାରିବେ।
କୋରାପୁଟରୁ ନୀରଜ ଶତପଥୀ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।